ନିମ୍ନରେ ଗୋଟିଏ ସ୍କୁଲର ବର୍ଷକୁ ନାମ ଲେଖାଉଥିବା ଛାତ୍ରମାନଙ୍କର ସଂଖ୍ୟା ଦିଆଯାଇଛି। ଏଇଟା ହେଲା ବର୍ଷ ସଂଖ୍ୟା, ଏଇଟା ହେଲା ଛାତ୍ରମାନଙ୍କ ସଂଖ୍ୟା। ସେ କହୁଛି 2001 ମସିହାରେ 150 ଜଣ ଛାତ୍ର କ'ଣ କରିଥିଲେ ନା ଯୋଗ ଦେଇଥିଲେ ବା ନାମ ଲେଖାଇଥିଲେ। 2002ରେ 225 ଜଣ, ତାହେଲେ 2003ରେ 350 ଜଣ। ତାମାନେ କ'ଣ ଦେଖ, 2001 ଏବଂ 2002 ମଧ୍ୟରେ କେତେ ପାର୍ଥକ୍ୟ ଅଛି। 225 ମାଇନସ୍ 150 କେତେ ଆସୁଛି? 5 ହେଲେ 5, 2ରୁ 5 ଯିବନି, ଆଣିଲା 1, ହେଲା କେତେ 12, 12ରୁ 5 ହେଲା 7, 75। ତାମାନେ ଯେତିକି ଜଣ ତୁମର 2001ରେ ଆଡ଼ମିସନ୍ କରିଥିଲେ, ତାଠୁ ଅଧିକା 75 ଜଣ ତୁମର ଆଡ଼ମିସନ୍ କଲେ କେତେବେଳେ ନା 2001ରେ ନାମ ଲେଖାଇଲେ। ତାପରେ ସେଇଭଳି ଭାବରେ 2002ରୁ 2003 ମଧ୍ୟରେ କେତେ ଜଣ ଛାତ୍ର ଯୋଗ ଦେଇଛନ୍ତି ଦେଖ, 300 ମାଇନସ୍ 225, 0 5 ଯିବନି, ଆଣିଲା 1 ହେଲା 10ରୁ 5 ଗଲେ କେତେ ହେଲା 5, ବର୍ତ୍ତମାନ ଏଠି ହେଲା କେତେ 9, 9ରୁ 2 ଗଲେ କେତେ ହେଲା 7, 75। ତାମାନେ 2002ରୁ ଯେତେବେଳେ 2003କୁ ଆସିଲା, ସେଠି ଅଧିକା 75 ଜଣ ତୁମର ଯୋଗ ଦେଲେ। କିନ୍ତୁ ତୁମକୁ କୋଶ୍ଚିନ୍ରେ ପଚାରିଛି କ'ଣ, ସେ କହୁଛି ତାହେଲେ 2006ରେ କେତେ ଜଣ ଛାତ୍ର ନାମ ଲେଖାଇବେ। ତାହେଲେ 2003 ପର୍ଯ୍ୟନ୍ତ ତୁମେ ବାହାର କରିଥିଲ, ତାହେଲେ ବର୍ତ୍ତମାନ ବାହାର କରିବା କେତେ ନା 2004ରେ ବର୍ତ୍ତମାନ ବାହାର କରିବା। 4 କେତେ ବର୍ତ୍ତମାନ ଥିଲେ କେତେ ତୁମର 300, ତାହେଲେ 2004ରେ କେତେ ହେଇଯିବେ 300 ଯୁକ୍ତକ 75 ସମାନ କେତେ ହେଇଗଲେ ନା 375 ହେଲେ 2004ରେ। ସେଇଭଳି 2005ରେ କେତେ ହେଇଯିବେ 375 ଯୁକ୍ତକ କେତେ ନା ପୁଣି 75। ତାହେଲେ ଦେଖ ଯୋଗ କରିଦିଅ, 375 ଯୁକ୍ତକ 75, 5 5 10, 0 ଖାଇଲେ 7 14 15, 450। ତାହେଲେ ସେଭଳି 2006ରେ କେତେ ଆସିବେ, ତାହେଲେ କ'ଣ କରିବ ନା 450 ଯୁକ୍ତକ 75 କେତେ ହେଉଛି, 75 ଯୋଗ କରିଦିଅ, ଆସିଲା କେତେ 5, 7 5 12, 2 ରଖିଲା 1, 4 1 5। ତାହେଲେ କେତେ ଜଣ ଯୋଗ ଦେବେ ନା 525 ଜଣ ତୁମର 2006ରେ ତୁମର ଯୋଗ ଦେବେ। ତାହେଲେ ତୁମେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କଲ, ପରବର୍ତ୍ତୀରୁ ପୂର୍ବବର୍ତ୍ତୀ ଯେତେବେଳେ ତୁମେ ବିୟୋଗ କଲ 2001ରୁ 2000 ସରି 2002 2001 ବିୟୋଗ କଲ କେତେ ବାହାରିଲା 75, 3ରୁ 2002 75 ଆସିଲା। ସେଇଭଳି ଭାବରେ ତୁମେ ଯେତେବେଳେ ଏଇ ଦୁଇଟାକୁ ବିୟୋଗ କରିବ 2005ରୁ 4 ଏମାନଙ୍କ ମଧ୍ୟରେ 75 ଆସିବ, ତାହେଲେ ଏଇମାନଙ୍କ ମଧ୍ୟରେ ମଧ୍ୟ 75 ଆସିବ, ତାହେଲେ ଏମାନଙ୍କ ମଧ୍ୟରେ ମଧ୍ୟ ପାର୍ଥକ୍ୟ 75 ଆସିବ। ତାମାନେ କ'ଣ ଦେଖ, ଏଇଟା ଗୋଟେ ସିକ୍ୱେନ୍ସରେ ବଢ଼ି ଚାଲିଛି, ପ୍ରତିବର୍ଷ 75 ଲେଖା ଛାତ୍ର ତୁମର ବଢ଼ି ଚାଲିଛନ୍ତି। ତ ତୁମ ପାଇଁ କାମ, ତୁମକୁ ଗୋଟେ କୋଶ୍ଚିନ୍ ଦେଉଛି, କୋଶ୍ଚିନ୍ ନିଜେ ସମାଧାନ କର। ଓକେ, କୋଶ୍ଚିନ୍ଟା ହେଉଛି ନିମ୍ନରେ ଗୋଟିଏ ଯୋଗ ଶିକ୍ଷା କେନ୍ଦ୍ରରେ ମାସକୁ ଛାତ୍ରମାନଙ୍କର ସଂଖ୍ୟା ଦିଆଯାଇଛି। ତାହେଲେ ସେ ପଚାରିଛି ଅଗଷ୍ଟ ମାସରେ କେତେ ଜଣ ଛାତ୍ର ନାମ ଲେଖାଇବେ, ତୁମେ ତାକୁ ବକ୍ସ ମଧ୍ୟରେ ଲେଖିବ ଆନ୍ସରଟା। ସେ କହୁଛି ପ୍ରଥମ ମାସ ହେଲା ଜାନୁଆରୀ ମାସରେ 150 ଜଣ ଛାତ୍ର ଯୋଗ ଦେଲେ, ତାର ଫେବୃଆରୀ ମାସରେ 225 ଜଣ, ମାର୍ଚ୍ଚ ମାସରେ 300 ଜଣ ଆସିଗଲେ। ତାହେଲେ ଦେଖ ଏଇ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ କେତେ ଆସୁଛି। ସେଇଭଳି ଭାବରେ ଦେଖିଦିଅ, 225ରୁ 150 ବିୟୋଗ କରିଦିଅ କେତେ ହେଉଛି 5, ଏଠି ହେଲା କେତେ 12, 12 5 ଗଲେ କେତେ 7, 75, ଏଠି ମଧ୍ୟ ଆସିଲା କେତେ ନା 75। ସେଭଳି 300ରୁ 225 ବିୟୋଗ କରିଦିଅ ହେଲା କେତେ 10, 10ରୁ 5 ଗଲେ 5 ଆସିଗଲା, ଏଠି ଅଛି କେତେ 9, 9ରୁ 2 ଗଲେ 7। ତାହେଲେ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ ଆସିଲା 75। ତାହେଲେ ଦରକାର ଆମର କେଉଁ ମାସକୁ, ଅଗଷ୍ଟ ମାସ, ମାର୍ଚ୍ଚ, ତାହେଲେ ମାର୍ଚ୍ଚ, ତାପରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତାପରେ ଆସିବ କିଏ ନା ଏପ୍ରିଲ, ତାପରେ ଜୁନ୍, ତାପରେ ଜୁଲାଇ, ତାପରେ ଆସିବ କିଏ ଅଗଷ୍ଟ। ତାମାନେ କ'ଣ ଏଇଠୁ ତୁମେ ପାଇବ କ'ଣ ନା ଏପ୍ରିଲ ମାସରେ କେତେ ଅଛି, କେତେ 300 ଜଣ ଛାତ୍ର, ତାହେଲେ 300ରେ ବର୍ତ୍ତମାନ ତୁମେ 75 ଯୋଗ କରିଦିଅ, କେତେ ଆସୁଛି ନା 375। କାରଣ ପ୍ରତିବର୍ଷ 75 ଲେଖା ଛାତ୍ର ତୁମର ବଢ଼ି ଚାଲିଛନ୍ତି। ତାହେଲେ ଜୁନ୍ ମାସରେ କେତେ ହେବେ ନା 375 ଯୁକ୍ତକ 75 ଯୋଗ କଲେ ଆସିବ 450। ତାହେଲେ ଜୁଲାଇ ମାସରେ କେତେ ଆସିବେ ନା 450 ଯୁକ୍ତକ 75, ତାହେଲେ କେତେ ହେଉଛି ଦେଖ, 450ରେ ବର୍ତ୍ତମାନ 75 ଯୋଗ କରିଦିଅ, ଆସିଲା କେତେ 5, 7 5 12, 2 ରଖିଲା 1, 4 1 5, ଆସିଲା କେତେ 525। ସେଇଭଳି ତାହେଲେ ଅଗଷ୍ଟ ମାସରେ କେତେ ଛାତ୍ର ହେବେ ନା 525 ଯୁକ୍ତକ 75, ତାହେଲେ କେତେ ହେଇଗଲା 600 ଜଣ ଛାତ୍ର। ତାମାନେ ସେ କହୁଛି ଅଗଷ୍ଟ ମାସରେ କେତେ ଜଣ ଛାତ୍ର ନାମ ଲେଖାଇବେ, ସମୁଦାୟ ଛାତ୍ର ସଂଖ୍ୟା ହେଇଥିବ କେତେ ନା 600।